22 ପାହାଚେ ଖେଳିବ ମୀନ, ରତ୍ନ ସିଂହାସନକୁ ସମୁଦ୍ର ଜଳରାଶି ଛୁଇଁବ। ପୃଥିବୀ ଧ୍ୱଂସ ହେବା ନେଇ ବାରମ୍ବାର ସଂକେତ ଦେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା। ସାରା ଜୀବଜଗତ ପ୍ରତି ଘୋଟି ଆସୁଛି ବଡ଼ ବିପଦ। ଖୋଲି ଯାଇଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର, ମାଡ଼ି ଆସୁଛି ମହାବିପଦ। ଏହି ବର୍ଷରେ ବଡ଼ ବିପଦ ଥିବା ନେଇ ସୂଚନା ମିଳିଥିବା ବେଳେ ଶତାବ୍ଦୀର ଶେଷରେ ସବୁକିଛି ଜଳମଗ୍ନ ହୋଇଯିବା ନେଇ ମାଳିକା ପୂର୍ବ ସଂକେତ ଦେଇଛି, ଯାହାକି ଗୋଟେ ପରେ ଗୋଟେ ସତ ହେବାରେ ଲାଗିଛି। ତେବେ ସତରେ କ'ଣ 22 ପାହାଚେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି କି ପୂର୍ବ ଦିଗରୁ ମାଡ଼ି ଆସିବ ସମୁଦ୍ରର ଭୟଙ୍କର ଲହରୀ, 22 ପାହାଚରେ ମୀନ ଖେଳିବ, ଆଉ ରତ୍ନ ସିଂହାସନରେ ବରୁଣ ଦେବତା ଉଭା ହେବେ। ସେହି ସମୟରେ ସାରା ଓଡ଼ିଶା ଜଳମଗ୍ନ ହୋଇଯିବ। କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନିଥର ଓଡ଼ିଶାକୁ ନିଜ ଗର୍ଭ ଭିତରକୁ ଟାଣି ନେଇଯିବ। ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଖାଦ୍ୟ ପ୍ରାନ୍ତ ମଧ୍ୟ କାଳେ ସମୁଦ୍ର କୂଳ ଲଙ୍ଘିବ। ତେବେ ଏହାର ଏକ ଝଲକ ଦେଖାଦେଇଛି ବାତ୍ୟା। ପ୍ରତିବର୍ଷ ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା ପରେ ବାତ୍ୟା। ଏହାର ପ୍ରଭାବକୁ ଦେଖିଲେ ମାଳିକାର ସେହି କାହାଣୀ ମନେ ପଡ଼ିଯାଉଛି। ଚେନ୍ନାଇରେ ବନ୍ୟା ପରିସ୍ଥିତି ଲକ୍ଷ୍ୟ କଲେ ମାଳିକାର ବଚନ ଧୀରେ ଧୀରେ ସତ ହେବ ବୋଲି ଅନୁଭବ ହେଉଛି। ସେପଟେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସୃଷ୍ଟି ହେଉଥିବା ଭାରତୀୟ ସହରଗୁଡ଼ିକ ପ୍ରତି ବିପଦକୁ ନେଇ ସଚେତନ କରିଛି। ଚେନ୍ନାଇରେ 48 ଘଣ୍ଟା ମଧ୍ୟରେ 40 ସେଣ୍ଟିମିଟରରୁ ଅଧିକ ବର୍ଷା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରାୟ 6 ଦିନ ଧରି ସାରା ସହର ବୁଡ଼ି ରହିଥିଲା। ଚେନ୍ନାଇ ବ୍ୟତୀତ କୋଲକାତା ଏବଂ ମୁମ୍ବାଇ ପରି ଉପକୂଳବର୍ତ୍ତୀ ସହରରେ ମଧ୍ୟ ସମୁଦ୍ର ପତନ ବୃଦ୍ଧି, ଘୂର୍ଣ୍ଣିବଳୟ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ତେବେ ଏପରି ବିପଦର କାରଣ ହେଉଛି ସମୁଦ୍ର ପତନରେ ବୃଦ୍ଧି। ଏହାଦ୍ୱାରା ଚଳିତ ଶତାବ୍ଦୀର ଶେଷ ସୁଦ୍ଧା ଦେଶର 12ଟି ଉପକୂଳ ସହର ଜଳମଗ୍ନ ହେବାର ଆଶଙ୍କା ରହିଛି। ଏହି କାରଣରୁ ଓଡ଼ିଶାରେ ଅନେକ ସହର ସମୁଦ୍ର ନିମ୍ନକୁ ଚାଲିଯିବା ନେଇ ଆକଳନ କରାଯାଉଛି, ଯାହାକି ମାଳିକାର କଥା ସତ ହେଉଛି। Bureau report, Durga STV.